ସୁବର୍ଣ୍ଣପୁର ବିନିକା ବ୍ଲକ ବିଶାଲପାଲି ଛକ ନିକଟରେ ବନ୍ଧୁକ ଦେଖାଇ ଡକାୟତି। ଲୁଟ୍ର ଶିକାର ହୋଇଛନ୍ତି ମାଲିକ ସାହୁ ଓ ତାଙ୍କ ସ୍ତ୍ରୀ। ନିଜ ଶ୍ୱଶୁର ଘର କୋଟସମଲାଇରୁ ବାଇକ୍ ଯୋଗେ ନିଜ ଘର ସିଂଘିଯୁବାକୁ ଫେରିବା ବେଳେ ଏଭଳି ଘଟଣା ଘଟିଛି। ବିଶାଲପାଲି ଛକ ନିକଟରେ ଦୁଇ ଜଣ ଯୁବକ ଆସି ବନ୍ଧୁକ ଭୁଜାଲି ଦେଖାଇ ମାଲିକ ସାହୁଙ୍କ ସ୍ତ୍ରୀଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ବ୍ୟାଗ୍ରେ ତାଙ୍କ ସ୍ତ୍ରୀଙ୍କ ସବୁ ଗହଣା ଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି ବିନିକା ପୋଲିସ।
ତା ବେଗ୍ଟା ଆମେ ଧରି ନା ପାରିଲୁ ବୋଲିକିରି ବବାକେ ଆଉ ଭାଇକେ ଦେଇ ଦେଇଥିଲୁ। ସେଥିରୁ 5000 ଟଙ୍କା ଥିଲା ଆଉ ସୁନା ହାରଟେ ଥିଲା ଆଉ ଚେନ୍ ସେଟ୍ଟେ ଥିଲା। ସେଥିରେ ଆସିକିରି ସେଟ୍ ହେଇଯାଇଛି ସେଟା।
ବନ୍ଧୁକ ଧରିକରି ମୁଣେ ଦେଖେଇଲେ ବନ୍ଧୁକ ଆଉ କାକାକେ ଭୁଜାଲି ଦେଖେଇକରି ପିଟିଲେ କାକାକେ ଆଉ ଛଡ଼େଇକି ନେଇଗଲେ।